ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ଆମେ ବେଳେବେଳେ ଗୋଟେ ଭଲ ବନ୍ଧୁ ଚାହିଁଥାନ୍ତି। ବନ୍ଧୁମାନେ ଯାହା ସହିତ ଆମେ ବହୁତ ଦୁଃଖ ସୁଖ ସେୟାର କରିଥାନ୍ତି, ଆମର କେଉଁଠି କ'ଣ କଷ୍ଟ ହେଲା ଆମେ ତାଙ୍କ ସହିତ ସେୟାର କରିଥାନ୍ତି। ତ ଏ ହେଉଛନ୍ତି ଆମର ବନ୍ଧୁ। ଗୋଟେ ଭଲ ବନ୍ଧୁ ଆମକୁ କେମିତି ଭାବରେ ମିଳିବ ଏବଂ ଆମକୁ ସେ ବନ୍ଧୁ ପାଖରୁ କିଛି କଷ୍ଟ ମିଳିବନି, ଧୋକା ମିଳିବନି ଏବଂ ଗୋଟେ ଭଲ ବଣ୍ଡିଙ୍ଗ ଭଲ ରହିବ। ସବୁଠୁ ମୁଖ୍ୟ କଥା ହେଲା କି ଆମକୁ କେମିତି ଗୋଟେ ଭଲ ବନ୍ଧୁ ମିଳିବ। ଜାତକର କେଉଁ ଭାବ ହେଉଛି ବନ୍ଧୁର ଭାବ, ପୁରୁଣା ବନ୍ଧୁ, ନୂଆ ବନ୍ଧୁ ଏବଂ ବନ୍ଧୁ କିଭଳି ଭାବରେ ଆମକୁ କେତେ ଭଲ ପାଇଥାନ୍ତି, କେତେ ଆମକୁ ଧୋକା ଦେଇକି ଯାଇଥାନ୍ତି। ଆମେ ବି କେତେ ବନ୍ଧୁମାନଙ୍କ ସହିତ ବହୁତ ବନ୍ଧୁ ବନେଇଥାନ୍ତି, କିନ୍ତୁ କିଛି କାମକୁ ନୁହେଁ, କିନ୍ତୁ ଗୋଟିଏ ଗୋଟିଏ ବନ୍ଧୁ ଆମକୁ ବହୁତ ସପୋର୍ଟ ଦେଇଥାନ୍ତି। ଯଦି ଆପଣଙ୍କର ଲାଇଫରେ ବନ୍ଧୁ ନାହାନ୍ତି ବା ବନ୍ଧୁର କମି ଆପଣ ଅନୁଭବ କରୁଛନ୍ତି, ସେ ଉପାୟ ଗୋଟେ ସୁନ୍ଦର ପ୍ରତିକାର ଆପଣମାନଙ୍କୁ କହିବି, କରିବେ ନିଶ୍ଚୟ, ଆଉ ଭଲ ବନ୍ଧୁ ଆପଣଙ୍କ ଜୀବନରେ ଆସିବେ। ଆମେ କୌଣସି କଥା ମା ବାପାଙ୍କ ଆଗରେ ବେଳେବେଳେ ସେୟାର କରିପାରିନଥାନ୍ତି, ବେଳେବେଳେ ପୁଅ ଝିଅଙ୍କ ସହିତ ସେୟାର କରିପାରିନଥାନ୍ତି, ପତି ପତ୍ନୀଙ୍କ ସହିତ ସେୟାର କରିପାରିନଥାନ୍ତି, କିନ୍ତୁ ବନ୍ଧୁ ସହିତ ଆମେ ସବୁକିଛି ସେୟାର କରିପାରିଥାନ୍ତି। ଗୋଟେ ଭଲ ବନ୍ଧୁ ମିଳିବା ବି ଏତେ ସହଜ ନୁହେଁ ଆଜିକାଲିର ସମାଜରେ, ଆଜିକାଲିର ଦୁନିଆରେ। ବେଳେବେଳେ କିଛି ଦିନ ବନ୍ଧୁତା ପରେ କୋଉଠି ନା କୋଉଠି ଫାଟ ଆସିଯାଇଥାଏ। ଆମ ଜାତକର ଦୁଇଟି ଭାବ ହେଉଛି ଆମର ଫ୍ରେଣ୍ଡସିପ୍, ଲଭ୍ ଲାଇଫ୍ ନୁହେଁ, ଏଇଟା ହେଉଛି ଫ୍ରେଣ୍ଡସିପ୍ର କଥା ମୁଁ କହୁଛି ଆପଣଙ୍କୁ। ଚତୁର୍ଥ ଭାବ ହେଉଛି ଆମର ପୁରୁଣା ବନ୍ଧୁ, ପଞ୍ଚମ ଭାବ ହେଉଛି ଆମର ନୂଆ ବନ୍ଧୁ। ଯେତେବେଳେ ଗୋଟେ ନୂଆ ରିଲେସନ୍ ଆସିଲା ଆମ ସହିତ, ତାହା ପଞ୍ଚମ ହେଇଥାଏ ଏବଂ ଯେତେବେଳେ କିଛି ଦିନ ପରେ ଗୋଟେ ରିଲେସନ୍ଟା କଣ୍ଟିନ୍ୟୁ ହେଉଛି, ସେଟାକୁ ଆମେ ଚତୁର୍ଥ ଭାବକୁ ନେବା କି ପୁରୁଣା ବନ୍ଧୁ ଚତୁର୍ଥ ଭାବରୁ ଆସିଥାଏ। ବନ୍ଧୁର ସୁଖ ଆମେ ଚତୁର୍ଥ ଭାବରୁ ଜାଣିଥାନ୍ତି। ଯେଉଁମାନଙ୍କର ଜାତକରେ ଅଷ୍ଟମ ଭାବର ଅଧିପତି ଚତୁର୍ଥରେ ରହିଥାନ୍ତି ଏବଂ ଚତୁର୍ଥ ଭାବର ଅଧିପତି ଅଷ୍ଟମ ସ୍ଥାନରେ ରହିଥାନ୍ତି, ସେଇ କ୍ଷେତ୍ରରେ ସେମାନଙ୍କୁ ଯଦି ପରିବର୍ତ୍ତନ ଯୋଗ ହେଇଛି, ଚତୁର୍ଥ ଭାବ ଅଷ୍ଟମରେ ରହିବା ଏବଂ ଅଷ୍ଟମ ଚତୁର୍ଥରେ ରହିବା, ଏହା ଶୁଭ ପରିବର୍ତ୍ତନ ନୁହେଁ। ଯଦି ଏଇ ପରିବର୍ତ୍ତନ ଆପଣଙ୍କର ଜାତକରେ ଅଛି ବା କିଛି ଗୋଟାଏ ବି ହେଇଛି, ଚତୁର୍ଥ ଅଷ୍ଟମରେ ବା ଅଷ୍ଟମ ଚତୁର୍ଥରେ ବା ଦୁଇଟା ଯାକ ଅଷ୍ଟମ ଚତୁର୍ଥରେ, ଚତୁର୍ଥ ଅଷ୍ଟମରେ ଦୁଇଟା ଯାକ ହେଇଛି, ନହେଲେ ଗୋଟା ହେଇଛି, ସେଇ କ୍ଷେତ୍ରରେ ଆମେ କେବେ ବି ଗୋଟେ ଭଲ ବନ୍ଧୁ ଆମେ ପାଇପାରିନଥାନ୍ତି। ଆମେ କ'ଣ କରିଥାନ୍ତି ସେତେବେଳେ? ବନ୍ଧୁ ତ କରିଥାନ୍ତି, ଆମ ଆଡ଼ୁ ତ ଆମେ ବନ୍ଧୁକୁ ବହୁତ କିଛି ସପୋର୍ଟ ଦେଇଥାନ୍ତି, କିନ୍ତୁ ସିଏ ଆମକୁ ମୃତ୍ୟୁବତ କଷ୍ଟ ଦେଇଥାଏ। ଆମ ସହିତ ସେ ସ୍ୱାର୍ଥ ସହିତ ଖେଳିଥାଏ, ଆମଠୁ ସେ ଫାଇଦା ଚାହିଁଥାଏ, କିନ୍ତୁ ଆମେ ତାଠୁ କିଛି ଭଲ ଜିନିଷଟାକୁ ଗ୍ରହଣ କରିପାରିବା ନାହିଁ। ଆମକୁ ଉପରେ ପ୍ରଶଂସା କରିଥାନ୍ତି ଏବଂ ଭିତରେ ଆମର ଖୁସିକୁ ସେ ଦେଖିପାରିନଥାନ୍ତି। ଆଉ ଯଦି ବ୍ୟୟ ଭାବର ଅଧିପତି ଚତୁର୍ଥରେ ରହିଗଲେ, ଅଷ୍ଟମ ଭାବ ଷଷ୍ଠ ଭାବର ଅଧିପତି, ଦେଖନ୍ତୁ ଚତୁର୍ଥ ହେଉଛି ଆମର ହେଉଛି ଆମେ ଯେଉଁ ମାଟିରେ ଛିଡ଼ା ହେଇଛନ୍ତି ସେମିତି ଭାବନ୍ତୁ, ସେଇଟା ହେଉଛି ଚତୁର୍ଥ ଭାବ। ଆମେ ସବୁବେଳେ କେଉଁଠି ଛିଡ଼ା ହେଇଛନ୍ତି? ଗୋଟେ ଘରେ ଅଛନ୍ତି, ଘରଟା ତ ଗୋଟେ ମାଟିରେ, ତ ଚତୁର୍ଥ ହେଉଛି ସେଭଳି ଗୋଟେ ସୁଖର ସ୍ଥାନ। ତେଣୁ ଉତ୍ତମ ବନ୍ଧୁ ଯଦି ଆପଣଙ୍କର ଲାଇଫରେ ନାହାନ୍ତି, ତେବେ ଆପଣଙ୍କର ଲେଫ୍ଟ ବଡି ପାର୍ଟରେ ଲେଖନ୍ତୁ 1 ସ୍ପେସ୍ ଦିଅନ୍ତୁ 129, ଆଉ ଗୋଟେ ହେଉଛି 12 ସ୍ପେସ୍ ଦିଅନ୍ତୁ 000। ଏଇ ଯେଉଁ ଦୁଇଟା ଯାକ ଆପଣଙ୍କୁ ନମ୍ବର କହିଲି, ଏହାକୁ ଆପଣ କୌଣସି ଲେଫ୍ଟ ବଡି ପାର୍ଟରେ ଆପଣଙ୍କର କୌଣସି ପେନ୍ରେ, red pen, blue pen, green pen, କୌଣସି ପେନ୍ରେ ଆପଣଙ୍କର ଲେଫ୍ଟ ବଡି ପାର୍ଟରେ ଆପଣ ଲେଖିଦେବେ। ଦୁଇଟା ଯାକ ଏକା ସାଙ୍ଗେ ଲେଖିବେନି, ମାନେ ଫାର୍ଷ୍ଟ ହେଉଛି 1 ସ୍ପେସ୍ 129 ଲେଖିଦେବେ, ତା ତଳକୁ ଲେଖିଦେବେ 12 ସ୍ପେସ୍ ଦେଇକି 000। ଏଇଟା ଲେଖିବା ସମୟରେ ଆପଣ ସପୋଜ କାହାକୁ ମାଇଣ୍ଡରେ ରଖିଛନ୍ତି କି ଆ ସହିତ ଆପଣ ଭଲ ଫ୍ରେଣ୍ଡସିପ୍ କରିବାକୁ ଚାହୁଁଛନ୍ତି, ବନ୍ଧୁ ଲଭ୍ ଲାଇଫ୍ ନୁହେଁ ତ ଭଲ ବନ୍ଧୁ, ତାର ନାଁକୁ ଧରି ଆପଣ ଏଇ ସଂଖ୍ୟାଟାକୁ ଆପଣ ଲେଖନ୍ତୁ। ଦେଖିବେ ତା ସହିତ ଆପଣଙ୍କର ବନ୍ଧୁତା ବହୁତ ଭଲ ରହିବ। ସେ ଆପଣଙ୍କୁ ନା କେବେ ଧୋକା ଦେବ ନା ଆପଣଙ୍କଠୁ କେବେ ଦୂରେଇ ଯିବ। ଆଉ ଆପଣ ବି ରିଲେସନକୁ ସେଇଭଳି ଭାବରେ ମଜବୁତ କରିକି ବି ରଖିବେ କି ଆପଣ ବି କେବେ ଦୂରେଇବେନି। ଭଲ ବନ୍ଧୁ ପାଇବାକୁ ଅଛି ତ ଏଇ ସଂଖ୍ୟାକୁ ଆପଣ ଲେଖନ୍ତୁ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।